ଅନୁଗୋଳ ଜିଲ୍ଲା ଜରାସିଂହା ଗ୍ରାମର ଘନଶ୍ୟାମ ସାହୁଙ୍କ ଘରୁ ଡକାୟତି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଡକାୟତମାନେ ଘରର ଗ୍ରୀଲ ତାଡ଼ି ଗଡ଼ରେଜକୁ ଉଠାଇ ନେଇ ଘର ପାଖ ଏକ ବନ ମଧ୍ୟରେ ପକାଇ ଦେଇଛନ୍ତି। ପ୍ରାୟ ୧୦ ରୁ ୧୨ ଲକ୍ଷ ଟଙ୍କାର ସୁନା ସହ ୨ ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା ଓ ଅନେକ ମୂଲ୍ୟବାନ ଜିନିଷ ନେଇଯାଇଥିବା ଘର ମାଲିକ ଘନଶ୍ୟାମ ସାହୁ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ସୂଚନା ପାଇ ଘଟଣାସ୍ଥଳରେ ଅନୁଗୋଳ ପୋଲିସ ତଥା ଅନୁଗୋଳ ଥାନା ଅଧିକାରୀ ରମେଶ ଚନ୍ଦ୍ର ବିଶୋଇ ପହଞ୍ଚି ସନ୍ଧାନୀ କୁକୁର ଦ୍ୱାରା ଛାନବିନ ସହ ତଦନ୍ତ ଜାରି ରଖିଛନ୍ତି। Bureau report, News Time Pro.